ଦେଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ଯେଉଁ ନୋଟିଫିକେସନ୍ ଆସିଯାଇଥିବା ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭର, ତ ସେ ଦୁଇଟା ଯାକର ଯେଉଁ ପୋଷ୍ଟର ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ଆମେ ଡିଟେଲ୍ସ ତା ବିଷୟରେ ଆଲୋଚନା କରିବା। ତାର କ'ଣ ଅଛି ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ କ'ଣ ଅଛି, ଦେନ୍ ଫିଜିକାଲ୍ ମେଜରମେଣ୍ଟର କ'ଣ ସିଏ ଯେଉଁ ନୋଟିଫିକେସନ୍ ଆସିଛି, ଏ ସବିଶେଷ ବିବରଣୀ ଆମେ ଗୋଟିଏ ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା। ଏଣ୍ଡ ଭିଡ଼ିଓ ଲାଷ୍ଟରେ ଆପଣ ଜାଣିବା ପାଇଁ ପାଇବେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ପ୍ରୋସିଡ଼ିଅର୍, ଏ ସମ୍ପୂର୍ଣ୍ଣ ପ୍ରୋସିଡ଼ିଅର୍ ମଧ୍ୟ ଗୋଟିଏ ଭିଡ଼ିଓରେ ପାଇବେ। ସେଥିପାଇଁ ଭିଡ଼ିଓ ଟିକେ ଲେନ୍ଦି ହେବ, ଧୈର୍ଯ୍ୟ ସହିତ ଦେଖିବେ। ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
Otis.
Fireman and fireman ଡ୍ରାଇଭରର 2023ର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେ ରିକ୍ରୁଟମେଣ୍ଟକୁ ଆପଣମାନେ ଅନଲାଇନ୍ ଆବେଦନ କରିବା ପାଇଁ Odisha Fire Service and Home Guard and Civil ଡିଫେନ୍ସର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠୁ ଆପଣ ଡାଇରେକ୍ଟ ବି ଲଗ୍ଇନ୍ କରିପାରିବେ। ଆପ୍ଲିକେସନ୍ ପୋର୍ଟାଲରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପୋର୍ଟାଲର ଗୋଟେ ସାଇଟ୍ ଆପଣଙ୍କ ଆଗରେ ଖୋଲିଯିବ, ଯେଉଁଥିରେ ଲଗ୍ଇନ୍ ଏବଂ ପାସୱାର୍ଡ଼ ଏଣ୍ଟର କରିବା ପାଇଁ କହିବ। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତେବେ ଆପଣ ସାଇନ୍ ଅପ୍ ଜାଗାରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କର mail ID, valid mail ID ଦୁଇଥରକୁ ଆପଣ ପୁଟ୍ କରିବା ପାଇଁ ପଡ଼ିବ। ଦେନ୍ ପାସୱାର୍ଡ଼ ଆପଣଙ୍କ ମିନିମମ୍ 8 ଡିଜିଟ୍ର ପାସୱାର୍ଡ଼ ଆଣ୍ଡ ମ୍ୟାକ୍ସିମମ୍ 40 ଡିଜିଟ୍ର ପାସୱାର୍ଡ଼ ରଖିପାରିବେ ଓ at least one letter, one number and one special character ଆପଣ ରଖିପାରିବେ। Then mobile number and captcha code କରିକି ଆପଣ ରେଜିଷ୍ଟ୍ରେସନ୍ କରିସାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ ପେଜ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ପେଜ୍ରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଦେଇଥିବା ମୋବାଇଲ୍ ନମ୍ବରକୁ ଏଠି ପୁଟ୍ କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଯାହା ବି ସେଠି ଆପଣ ଦେଇଥିଲେ, ଯେଉଁ ମୁଁ କହିଲି 8ରୁ 14 ଡିଜିଟ୍ ଭିତରେ ଆପଣ ପାସୱାର୍ଡ଼ ହେଇଥିବ, ସେ ପାସୱାର୍ଡ଼କୁ ଏଠି ପୁଟ୍ କରିବେ। Then "I am not a robot" captcha କୋଡ଼୍କୁ enter କରିକି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଏଇ ଆପଣଙ୍କୁ ଇଏ ଯେହେତୁ ମୁଁ ଆଗରୁ ଥରେ ଟ୍ରାଏଲ୍ କରିଥିଲି ପକାଇବା ପାଇଁ, ସେଥିପାଇଁ ମୋର ଆପ୍ଲିକେସନ୍ is pending ଲେଖୁଛି। ଆପଣଙ୍କୁ ଦେଖନ୍ତୁ କେଉଁ ଭଳିଆ ଦେଖାଯିବ। ଏଇଭଳିଆ ସାଇଟ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ, ଯାହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଛି, ଆପ୍ଲିକେସନ୍ ଏଣ୍ଡ ଡେଟ୍ ଅଛି ଲେଖାଯାଇଛି। ଦେନ୍ ଡାହାଣ ସାଇଡ଼୍ରେ ଆପଣ ନୋଟିସ୍ ବୋର୍ଡ଼ ରହିଛି, ଯେଉଁ ନୋଟିସ୍ ବୋର୍ଡ଼ରେ ବହୁତ ଗୁଡ଼ାକ ତାର ଯେଉଁ କ୍ରାଇଟେରିଆ ବିଷୟରେ ଦେଇଛି। ଆମେ ଫର୍ମ ପକାଇବା ଆଗରୁ ମୁଁ କହିଛି, ଡିଟେଲ୍ସ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ପ୍ରଥମେ ଆଗେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ପଢ଼ି ନେବା, କ'ଣ କ'ଣ ସେଥିରେ ମଗାଯାଇଛି ଆଡ଼ଭର୍ଟାଇଜମେଣ୍ଟରେ। ଦେଖନ୍ତୁ, ମୁଁ ଜୁମ୍ କରିନେଉଛି। ଦେନ୍ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶକ, କଟକ ଦ୍ୱାରା ଇଏ ନୋଟିଫିକେସନ୍ ଜାରି କରାଯାଇଛି, ଯାହାର ୱେବସାଇଟ୍ odishafshgscd.gov.in ମାଧ୍ୟମରେ ଆପଣ ମାନେ ଆବେଦନ କରିପାରିବେ। ଯାହାର ପଦବୀ ସଂଖ୍ୟା ଯଦି ଆମେ କହିବେ, ଅଗ୍ନିକ ମାନେ ଫାୟାରମ୍ୟାନ୍ ଆଣ୍ଡ ଅଗ୍ନିକ ଗାଡ଼ି ଚାଳନ, ଅର୍ଥାତ୍ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର, ଅଣସଂରକ୍ଷିତ, SC and ST, ଅନୁସୂଚିତ ଜାତି, ଟୋଟାଲ୍ ମିଶି ଆପଣଙ୍କର ଦେଖନ୍ତୁ 622 ପୋଷ୍ଟ ଅଛି। ଏଥିରେ ଅନୁସୂଚିତ ଜାତି ପାଇଁ 113 ପୋଷ୍ଟ ଅଛି। ସେଇଭଳିଆ ଗାଡ଼ି ଚାଳନ ପାଇଁ 74 ଆଣ୍ଡ ଅନୁସୂଚିତ ଉପଜାତି ପାଇଁ 39ଟି ପୋଷ୍ଟ ଅଛି। ଦରମା ଆଣ୍ଡ ହାର ଭତ୍ତା ଯଦି ଆମେ କହିବା, 19,900 ଟଙ୍କା ଅଛି, ଅର୍ଥାତ୍ ଗ୍ରୁପ୍ ଡି କର୍ମଚାରୀ ହିସାବରେ ଆପଣଙ୍କୁ ମାନି ନେବା ପାଇଁ ପଡ଼ିବ। ଦେନ୍ ବୟସ ସୀମା ଏଥିରେ କ'ଣ ଅଛି? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପ୍ରାର୍ଥୀଙ୍କର ବୟସ 1/1/2023 ସୁଦ୍ଧା 18 ବର୍ଷ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ, ସବୁବେଳେ ମନେ ରଖିବେ। ଦେନ୍ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଅବସରପ୍ରାପ୍ତ ଯେଉଁ ସାମରିକ କର୍ମଚାରୀର ବୟସ ସୀମା ମଧ୍ୟ ସେହିଭଳି ଭାବରେ ଆପଣମାନଙ୍କୁ କିଛି ରିଲାକ୍ସେସନ୍ କରାଯାଇଅଛି। ତ ଇଏ ଗଲା। ଦେନ୍ ଯୋଗ୍ୟତା କଥା ଆମେ ଯଦି କହିବା, ହଁ, ଆଉ ଗୋଟେ ଗୃହରକ୍ଷୀ ବା ଦରଖାସ୍ତକାରୀମାନଙ୍କ ବୟସ 30 ବର୍ଷରୁ ଅଧିକ ହୋଇନଥିବ, ସେମାନେ ମଧ୍ୟ ଏଇ ଯେଉଁ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଅଗ୍ନିକ ବା ଫାୟାରମ୍ୟାନ୍ ପଦବୀ ପାଇଁ କ'ଣ ହେଇଥିବା ଦରକାର? ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବା ଦରକାର। ସବୁ ଅବଭିୟସଲି ଭାରତର ନାଗରିକ ହୋଇଥିବା ଦରକାର। ପ୍ରାର୍ଥୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ICSE ବା CBSE ବୋର୍ଡ଼ରୁ +2 ପରୀକ୍ଷା କିମ୍ବା ତତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଦେଖନ୍ତୁ, ଇଏ ଗୋଟେ ଗଲା। ଦେନ୍ ଓଡ଼ିଆକୁ ଏକ ବିଶେଷ ସବଜେକ୍ଟ ନେଇକି ପାଠ ପଢ଼ିଥିବା ଦରକାର। ସେ ସ୍ୱସ୍ଥବାନ, ଶାରୀରିକ ମାନସିକ ରୂପେ ଭିନ୍ନକ୍ଷମ, ଦିବ୍ୟାଙ୍ଗ ହୋଇନଥିବେ। ଇଏ ଗଲା। ଗୃହରକ୍ଷୀ ପାଇଁ ନିଯୁକ୍ତି ବିଜ୍ଞାପନ ବି ଦେଖନ୍ତୁ, ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଧାରିତ ଫର୍ମରେ ଦୂତପତି ବା ଗୃହରକ୍ଷୀଙ୍କ ଠାରୁ ସଂଗ୍ରହ କରି ଆବେଦନ କରିବେ। ପ୍ରାର୍ଥୀଙ୍କର ଉକ୍ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଭଲ ହେଇଥିବା ଦରକାର। ମହିଳା ଏବଂ ଶାରୀରିକ ରୂପେ ଅକ୍ଷମ, physical handicapped and women candidate ଏଥିରେ ଇଲିଜିବୁଲ୍ ନୁହେଁ fireman and fireman driver post ପାଇଁ। ସେଇଭଳିଆ ଆଗ୍ନିକ ଗାଡ଼ି ଚାଳନା ପଦବୀ ପାଇଁ ସମାନ ଏଲିଜିବିଲିଟି କ୍ରାଇଟେରିଆ ଅଛି। କେବଳ ଏଥିରେ ଆପଣଙ୍କୁ ହେଭି ଲାଇସେନ୍ସ ଆପଣଙ୍କ ପାଖରେ, ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଲିଖିତ ପରୀକ୍ଷା ଦେଖନ୍ତୁ, ସେଇଟା ହିଁ ମୁଁ ଆପଣଙ୍କୁ ଥରେ ଆଉ ଥରେ ଦେଖାଉଛି। ଫାଷ୍ଟ କଲମରେ ଲେଖା ହେଇଛି, ଦେଖନ୍ତୁ, ଉପରକୁ ଉଠେଇକି ଦେଖୁଛି ମୁଁ ଆପଣଙ୍କୁ। ହଁ, ପ୍ରାର୍ଥୀଙ୍କର ଭାରୀ ଯାନ ଚଳାଇବାର ବୈଧ ଲାଇସେନ୍ସ ଥିବା ଦରକାର, ବୁଝିପାରିଲେ? ଦେନ୍ ଲିଖିତ ପରୀକ୍ଷା ଓ ସ୍ଥାନ ଚୟନ ଆପଣ କରିପାରିବେ। ପ୍ରାର୍ଥୀଙ୍କ ପାଇଁ ଶାରୀରିକ ମାପ ଦେଖନ୍ତୁ, ପ୍ରଥମେ ଲିଖିତ ପରୀକ୍ଷା ହେବ, ଦେନ୍ ତାପରେ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା କେଉଁଠାରେ ହେବ ତ ନିଯୁକ୍ତି ମଣ୍ଡଳୀ ନିଶ୍ଚିତ କରାଇବେ। ଏ ସମ୍ପର୍କିତ ସୂଚନା ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯିବ। ଇଏ ଥିଲା ଲିଖିତ ପରୀକ୍ଷା। ଆମେ ଏଇଠୁ ଜାଣିଲେ ଯେ ପ୍ରଥମେ ଆପଣଙ୍କୁ ରିଟିନ୍ ଦେବା ପାଇଁ ପଡ଼ିବ, ଦେନ୍ ତାପରେ ଯାଇକି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଲିଖିତ ପରୀକ୍ଷାରେ ଆପଣଙ୍କର କ'ଣ ରହିଛି, କେତେ 100 ମାର୍କର ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଫୁଲ୍ ମାର୍କ 100 ମାର୍କ ରହିଛି, ତାକୁ ସମୟ ଆପଣଙ୍କୁ ଦିଆଯିବ 2 ଘଣ୍ଟା। 2 ଘଣ୍ଟାରେ ଆପଣ ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 1 ମାର୍କ ମିଳିବ, ଅର୍ଥାତ୍ 0.25, ମାନେ ଆପଣଙ୍କର ଚାରିଟାରେ ଗୋଟେ ଯଦି ଆପଣଙ୍କ ମାଇନସ୍ ମାର୍କିଂ ଅଛି। ଦେନ୍ ସବୁଗୁଡ଼ାକ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ। ଯେଉଁ ଫାୟାରମ୍ୟାନ୍ ପାଇଁ ଇଂଲିଶ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଥିରେ ଆପଣଙ୍କୁ ମଧ୍ୟ ସେମ୍ ଅଛି। ଦେନ୍ ଟ୍ରେଡ଼୍, ଆପଣଙ୍କର ଯେହେତୁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ କୁହାଯାଇଛି, ତ ଟ୍ରେଡ଼୍ ବିଷୟରେ ଆପଣଙ୍କର ଅଭିଜ୍ଞତା ଥିବା ଦରକାର ଡ୍ରାଇଭର ଲାଇସେନ୍ସ ପାଇଁ, ଡ୍ରାଇଭର ଫାୟାରମ୍ୟାନ୍ ପାଇଁ। ଦେନ୍ ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା, ଏଥିରେ ବି ମଧ୍ୟ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ହଁ, ଏଇଠି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପାଇଁ ଅଧିକ ସମୟ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହୋଇ ଆସିଥିବା ଆବଶ୍ୟକ। ଠିକ୍ ଅଛି। ଦେନ୍ ଶାରୀରିକ ମାପ କଥା ଯଦି ଆମେ କହିବା, ଦେଖନ୍ତୁ, ଶାରୀରିକ ମାପ ଆପଣଙ୍କର ବର୍ଗ, ଉଚ୍ଚତା ଏବଂ ଓଜନ, ଛାତିର ମାପ ଆପଣଙ୍କୁ ଜାଣି ରଖିବା ଦରକାର। ଶାରୀରିକ ମାପ କ'ଣ ଅଛି ନା, ଯେଉଁମାନେ ଅଣସଂରକ୍ଷିତ ଏସ୍, ମାନେ unreserved and SEBC category, height 168 ହେଇଥିବା ଦରକାର, ଓଜନ 55 କେଜି ହେଇଥିବା ଦରକାର, ଛାତିର ମାପ ଅଣସମ୍ପ୍ରସାରିତରେ 79 ହେଇଥିବା ଦରକାର, ଦେନ୍ 84। ସେଇଭଳିଆ SC ST ମାନଙ୍କ ପାଇଁ 163, 50 କେଜି ଆଣ୍ଡ ଏମିତି ଅଛି। ଦେଖନ୍ତୁ, ତାପରେ ଅଛି ଶାରୀରିକ ଦକ୍ଷତା ପରୀକ୍ଷା। ବାଲି ବସ୍ତା ବୋହି ପାରୁଥିବା ଦରକାର। ଯେଉଁମାନେ ଫାୟାରମ୍ୟାନ୍ ପାଇଁ କରିବେ, ଯେଉଁ 63 କିଲୋର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହି ନେବା ପାଇଁ ପଡ଼ିବ। ଦେନ୍ ସେମାନେ ଯୋଗ୍ୟ ହେବେ। ରସି ଚଢ଼ିବା ଜାଣିଥିବା ଦରକାର, 6 ମିଟର ରସି ଚଢ଼ିବା ପାଇଁ ପଡ଼ିବ ଆପଣଙ୍କୁ। ଦେନ୍ ସନ୍ତରଣ, ଆପଣଙ୍କ ସୁଇମିଂ ଆସୁଥିବା ଦରକାର। 100 ମିଟରର ସୁଇମିଂକୁ ଆପଣ 8 ମିନିଟ୍ରେ ସମ୍ପୂର୍ଣ୍ଣ କରିପାରୁଥିବା ଦରକାର। ଦୌଡ଼, ଦେନ୍ 1.6 କିଲୋମିଟର ଦୌଡ଼ି ପାରୁଥିବା ଦରକାର। ଦେନ୍ ଯେଉଁଟାକି 7 ମିନିଟ୍ରେ 1.76 କିଲୋମିଟର ଦୌଡ଼ୁଥିବା ଦରକାର ଆପଣ। ଦେନ୍ ଆସିଲା ଉଚ୍ଚ ଡିଆଁ। ଉଚ୍ଚ ଡିଆଁ ଆପଣ ଯେଉଁଟାକି ହାଇ ଜମ୍ପ 1.22 ମିଟର, ଆପଣ ହାଇ ଜମ୍ପ ତିନିଥର ସୁଯୋଗ ନେଇପାରିବେ। ଦେନ୍ ଲମ୍ବ ଡିଆଁ ପାଇଁ 3.66 ମିଟର ଆପଣ ଡେଇଁବା ପାଇଁ ପଡ଼ିବ। ଦେନ୍ କ୍ରସ୍ କଟିଂ 5 କିଲୋମିଟର ଦୂରତାକୁ ଆପଣମାନେ 25 ମିନିଟ୍ରେ ଅତିକ୍ରମ କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ। ସେଭଳିଆ ଗାଡ଼ି ଚାଳନା ପାଇଁ ଆପଣଙ୍କୁ ଏକ ବର୍ଷର ବୈଧ ଭାରୀଯାନ ଚାଳନା ନିମନ୍ତେ ଆପଣଙ୍କ ପାଖରେ ଲାଇସେନ୍ସ, ମୁଁ କହିଛି, ହେଭି ଲାଇସେନ୍ସ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ। ଦେଲେ ଯାଇକି ଆପଣଙ୍କର ଫାୟାରମ୍ୟାନରେ ଯେଉଁ ରହିଛି ଡ୍ରାଇଭର ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଦେନ୍ NCC certificate ଯଦି ଆପଣଙ୍କ ପାଖରେ ଅଛି, NCC ଏ ସାର୍ଟିଫିକେଟ୍ ଯଦି ଆପଣ ଅଛି, ତେବେ 1 ମାର୍କ ପାଇବେ। ବି ସାର୍ଟିଫିକେଟ୍ ଥିଲେ 2 ମାର୍କ, ଦେନ୍ 3 ସି ସାର୍ଟିଫିକେଟ୍ ଥିଲେ ଆପଣ 3 ନମ୍ବର ପାଇବେ। ଯାହାର ଆବେଦନ ପଦ୍ଧତି କେବଳ ଅନଲାଇନ୍ ମାଧ୍ୟମରେ, ଯେଉଁ ୱେବସାଇଟ୍ ମୁଁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, କେବଳ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରାଯିବ। ଆବଶ୍ୟକ ପ୍ରମାଣପତ୍ରର ନକଲ ଆପଣ ନିଜେ କ'ଣ ହେଇଛି ଦେଖନ୍ତୁ, ଲିଖିତ ପରୀକ୍ଷାର ଉତ୍କୃଷ୍ଟ ଆଧାରରେ ଯେଉଁ ପ୍ରାର୍ଥୀମାନଙ୍କୁ ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଡକାଯିବ, ସେମାନେ ନିମ୍ନଲିଖିତ କାଗଜପତ୍ର ଏବଂ ପ୍ରମାଣପତ୍ର ଅରିଜିନାଲ ନକଲ ନେଇକି ଆସିବେ। ସମସ୍ତ ପ୍ରମାଣପତ୍ର ଅବିକଲ ନକଲ ପ୍ରାର୍ଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ସହିତ ତାରିଖ ଅନୁପ୍ରାଣିତ ହୋଇଥିବା, ନଚେତ ସେଗୁଡ଼ିକ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଯେତିକି ଆପଣଙ୍କର ଅଛି, ସବୁଗୁଡ଼ିକୁ ଆପଣ ଜେରକ୍ସ ବା କପି କରିକି ଆପଣ ତା'ର ନିଜେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଦେନ୍ ତା ତଳେ ଆପଣ ସାଇନ୍ ନିଜେ କରିଥିବା ନିହାତି ଜରୁରୀ। ଠିକ୍ ଅଛି। କୌଣସି ପ୍ରାର୍ଥୀ ନିମ୍ନଲିଖିତ ପ୍ରମାଣପତ୍ର ଦେଖାଇ ନପାରି ବିଫଳ ହେଲେ ତାଙ୍କୁ ପ୍ରାର୍ଥୀତ୍ୱ ନାକଚ କରାଯିବ।
ସେଭଳି ଭାବରେ ଯାହାର ଯେଉଁଟା ଅଛି, ଯେମିତିକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବା NCC certificate ଅଛି, ଡିସଚାର୍ଜ ପ୍ରମାଣପତ୍ର, ଯେଉଁମାନେ ଅବସରପ୍ରାପ୍ତ ସାମରିକ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ମାନେ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କୁ ପରିଚୟ ପତ୍ର ନେଇକି ଯିବା ପାଇଁ ପଡ଼ିବ। ପ୍ରାର୍ଥୀ ଦରଖାସ୍ତ ଫର୍ମରେ ଆବେଦନ ସମୟରେ ଅପଲୋଡ଼ିଂ କରିଥିବା ସମୟରେ ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ପଛପଟ ସମ୍ପୂର୍ଣ୍ଣ ସ୍ୱାକ୍ଷର ଥାଇ ସଂଯୁକ୍ତ କରିବେ। ଅର୍ଥାତ୍ ଆପଣ ଯେଉଁଟା ଅନଲାଇନ୍ ଆପ୍ଲିକେସନ୍ ବେଳେ ହିଁ ଅପଲୋଡ଼ କରିଥିବେ, ସେଇ ଫଟୋକୁ ତିନି କପି ଆପଣ ନେଇକି ଯିବେ। ଠିକ୍ ଅଛି। ଦେନ୍ ଆସିଲା, ଦେଖନ୍ତୁ, ମୁଁ ତ କହିଯାଇଛି ୱେବସାଇଟ୍, ଏଇଟା ହିଁ ୱେବସାଇଟ୍। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁ ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ ମାନେ କି ଆପ୍ଲାଏ କରିପାରିବେ। ଦେନ୍ ନିମ୍ନଲିଖିତ କାରଣରୁ ଖାରଜ କରାଯିବ, ଏ ତ ଆପଣଙ୍କୁ ଠିକ୍ ଅଛି। ଯଦି ଭୁଲ ମିଥ୍ୟା ପ୍ରଦାନ କରିଥିବେ, ଯୋଗ୍ୟ ସମ୍ବନ୍ଧୀୟ ତଥ୍ୟକୁ ଲୁଚେଇଥିବେ, ଏଇଭଳିଆ କିଛି ଯଦି ଆପଣଙ୍କ ପାଖରେ ଅଛି, ତେବେ ଯଦି କିଛି ଗଲତ କରିଥିବେ, ତେବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ରିଜେକ୍ଟ ହେଇଯିବ। ତ ଆମେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଅନଲାଇନ୍ ଆପ୍ଲିକେସନ୍କୁ କେମିତି ଫିଲ୍ଅପ୍ କରିବା, ସେ ବିଷୟରେ ମଧ୍ୟ ଜାଣିବା। ଆଉ କିଛି ଦେଖିବା ପ୍ରସ୍ପେକ୍ଟସ୍ରେ ଆଉ କିଛି ଯଦି ଲେଖା ହେଇଛି, ଆମେ ଟୋଟାଲ୍ସ ଆମେ ପଢ଼ିଦେବା। ଆବେଦନ କିପରି କରିବେ, ଆମେ ତ କହିଛି ମୁଁ, ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ। କୌଣସି ପ୍ରକାର ଅଫଲାଇନ୍ ବା ଅଫଲାଇନ୍ ଫର୍ମରେ ଏଟାକୁ ଆବେଦନ କରିପାରିବେ ନାହିଁ। ଫାୟାରମ୍ୟାନ୍ ଯେଉଁ ପୋଷ୍ଟ ରହୁଛି, ତାକୁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଦେଖିବା। ନିଜର ସଦ୍ୟ 3 ମାସରୁ ପୁରୁଣା ପାସପୋର୍ଟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ମୋବାଇଲ ଫୋନରେ ନିଅନ୍ତୁ ନାହିଁ। ନିଜର ସଦ୍ୟ ବା 3 ମାସରୁ କମ୍ ପୁରୁଣା ପାସପୋର୍ଟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ମୋବାଇଲ ଫୋନରେ ନିଅନ୍ତୁ। ଫଟୋ ପଛପଟ ବା ବ୍ୟାକଗ୍ରାଉଣ୍ଡ ଧଳା ହେବା ଦରକାର। ଠିକ୍ ଅଛି। ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ତାକୁ ଧଳା କଲର୍ରେ କରିବେ। ଏହି ଫଟୋରେ 75% ମୁହଁ ଆପଣଙ୍କୁ ଦେଖାଯାଉଥିବା ଦରକାର। ଆପଣ ଯେମିତି ଜେନ୍ୟୁନଲି ସାଇନ୍ କରୁଛନ୍ତି, ସେଇ ଜେନ୍ୟୁନ୍ ସାଇନ୍ ଆପଣ ସବୁବେଳେ କରୁଥିବେ, କାହିଁକିନା ପରୀକ୍ଷା କେନ୍ଦ୍ରରେ ଯଦି ଆପଣ ସାଇନ୍ରେ କିଛି ଡିଫେକ୍ଟ ଆସିଲା, ତେବେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଦିଆଯିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସଂକ୍ରାନ୍ତରେ ଆବଶ୍ୟକୀୟ ପ୍ରମାଣପତ୍ର ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଏସବୁ ଜିନିଷ ଆମେ ପଢ଼ିବା। ଏବେ ଅନଲାଇନ୍ ଆପ୍ଲିକେସନ୍ କରିବା, କେମିତି ଆମେ ଅନଲାଇନ୍ ଆପ୍ଲିକେସନ୍ କରିପାରିବା, ସେ ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ, ଆଉ କିଛି ମୁଁ ଦେଖିଦେଉଛି, ଯଦି ଆଉ କିଛି ବାକି ରହିଯାଉଛି। ମୁଁ କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ କହିଛି, ଗୋଟେ ଭିଡ଼ିଓରେ ମୋର ସବୁକିଛି ଆପଣ ଜାଣିବା ପାଇଁ ପାଇବେ। ବାର ବାର କୌଣସି ୟୁଟ୍ୟୁବରେ ସର୍ଚ୍ଚ କରିବା ଦରକାର ନାହିଁ ଯେ ଆପଣଙ୍କୁ ଆଉ କ'ଣ ଆଉ କ'ଣ ଇନଫର୍ମେସନ୍ ରହିଗଲା। ଇଏ ଦେଖନ୍ତୁ ଅଛି, ଯଦି କିଛି ଡାଉଟ୍ ବି ହୁଏ, ଅନଲାଇନ୍ ତା'ର ୱେବସାଇଟ୍, ତା'ର ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି, ଯାହାର ଅନଲାଇନ୍ର କରିବାର ଲାଷ୍ଟ ଡେଟ୍ ଅଛି 30/9/2023 ପର୍ଯ୍ୟନ୍ତ ଉପଲବ୍ଧ ହେଇପାରିବ ଅନଲାଇନ୍ରେ। ଇଏ ଥିଲା ସମ୍ପୂର୍ଣ୍ଣ ଇଏ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆମେ ପ୍ରସ୍ପେକ୍ଟସ୍କୁ ପଢ଼ିଦେଲେ, ତା'ର ନୋଟିଫିକେସନ୍କୁ ପୁରା ଓଡ଼ିଆରେ ପଢ଼ିଦେଲେ। ଯଦି କାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବେ କ'ଣ କରିବେ ଆପଣମାନେ? ଆପ୍ଲିକେସନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କଲା ପରେ, ଦେଖନ୍ତୁ, ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ମୁଁ ଯେହେତୁ ଗୋଟେ ଷ୍ଟେପ୍ କରିଦେଇଥିଲି, ତ ସେଥିପାଇଁ ମୋର ଆଉ ପାଞ୍ଚଟା ଷ୍ଟେପ୍ ପେଣ୍ଡିଂ ଅଛି ସିଏ କହୁଛି। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି, ଯେହେତୁ ପ୍ରିଭିୟସ୍ କରି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠୁ ହିଁ ଆପଣଙ୍କୁ ଆରମ୍ଭ କରିବେ ଅନଲାଇନ୍ ଆବେଦନ ପୂରଣ କରିବାର। ସେମ୍ ଜିନିଷ ସେଇଗୁଡ଼ାକ ହିଁ ଲେଖାଯାଇଛି। ଦେନ୍ ଆମେ ଯେଉଁଗୁଡ଼ାକ ଆମେ ଡିସ୍କସନ୍ କରିଛୁ, ଇଏ ନୁହେଁ। ଦେଖନ୍ତୁ, ପ୍ରିଫରେନ୍ସ ବା ପୋଷ୍ଟ ପ୍ରିଫରେନ୍ସ ମାଗିବ, ଯେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏଇଠି ଆପଣ ଫାୟାରମ୍ୟାନ୍ ଅଛି, ଫାୟାରମ୍ୟାନ୍ ଡ୍ରାଇଭର ଅଛି, then both fireman and both driver ଅଛି। ମୁଁ ଯେହେତୁ ଫାୟାରମ୍ୟାନ୍ ପାଇଁ ଆବେଦନ କରୁଛି, ତ ଫାୟାରମ୍ୟାନ୍ ଏଠି କ୍ଲିକ୍ କଲି। ଦେନ୍ ମୋ ନେମ୍ ଲେଖିଲି, ମିଡ଼ିଲ୍ ନେମ୍ ଲେଖିଲି, ସର୍ ନେମ୍, ଆପଣଙ୍କର ଟାଇଟେଲ୍ କ'ଣ ସେଇଟା ହିଁ ଲେଖିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥକୁ ଏଠି ଚୁଜ୍ କରିବେ। Then gender, religion, nationality, category. ଦେଖନ୍ତୁ, ନ୍ୟାସନାଲିଟି ମୁଁ ଚୁଜ୍ କଲି, ଡେଟ୍ ଅଫ୍ ବାର୍ଥକୁ ମୁଁ ଚୁଜ୍ କରିଦେଉଛି। ଯେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ଅଛି, ସେଇ ଡେଟ୍ ଅଫ୍ ବାର୍ଥ ହିଁ କରିବେ।
ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଆପଣ ରିଲିଜିଅନ୍ ଆପଣ ଚୁଜ୍ କରିଦେବେ। ଦେନ୍ କ୍ୟାଟେଗୋରୀକୁ ଆପଣ ପୁଟ୍ କରିବେ। କ୍ୟାଟେଗୋରୀ ଆପଣଙ୍କର କ'ଣ, SC, ଆପଣ SC, ST କି ଅନରିଜର୍ଭଡ। ଦେନ୍ ଅଦର କ୍ୟାଟେଗୋରୀ ଯଦି ଆପଣ କିଛି ଅଛି, not home guard ଅଛନ୍ତି ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତେବେ ଏଇଠି ଆପଣ କ୍ଲିକ୍ କରିବେ। ଦେନ୍ ଆଇଡେଣ୍ଟି କାର୍ଡ଼ ନମ୍ବର, ଆପଣଙ୍କର ଯେଉଁ ଆଧାର କାର୍ଡ଼ ବା ପାନ୍ କାର୍ଡ଼ ବା ଭୋଟର ID card, ଯେଉଁ ଆଇଡେଣ୍ଟି କାର୍ଡ଼ ଆପଣ ଦେବେ, ସେ ଆଇଡେଣ୍ଟି କାର୍ଡ଼ର ନମ୍ବର ଏଠି ପୁଟ୍ କରିବେ, ଯେଉଁଟାକି ତା'ର ସପୋର୍ଟିଂ ଡକୁମେଣ୍ଟ ମିନିମମ୍ ସାଇଜ୍ 100 KB, maximum size 300 କେବିରେ ଅଛି। ଆପଣ JPG, PNG, JPG ବା କି PDF ଫର୍ମାଟ୍ରେ ଆପଣମାନେ ଏଥିରେ ଅପଲୋଡ଼ କରିପାରିବେ। ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଯେକୌଣସି ଗୋଟେ ଡକୁମେଣ୍ଟକୁ ଏଠି ଅପଲୋଡ଼ କରିପାରିବେ। Then do you belongs to economical, ଯଦି ୱିକର୍ ସେକ୍ସନ୍ ଅଛନ୍ତି, ତେବେ ଏଠି ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେଖନ୍ତୁ, PDF copy, ଯେକୌଣସି PDF copy ମୁଁ ଗୋଟେ ଆପଣଙ୍କୁ ଟ୍ରାଏଲ୍ ବେସିସ୍ରେ ଆପଣଙ୍କୁ ଦେଖାଉଛି, ଏଠି ଅପଲୋଡ଼ କରିବେ, ଯାହାର ମିନିମମ୍ ସାଇଜ୍ ମୁଁ କହିଲି 300 କେବି। ଦେନ୍ ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କୁ ମିନିମମ୍ 100, ଦେନ୍ ମ୍ୟାକ୍ସିମମ୍ 300ରେ ଆପଣ କରିବା ପାଇଁ ପଡ଼ିବ। କିନ୍ତୁ NCC pass ଯଦି ହେଇଥିବେ ତ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେନ୍ ଏଠି ଆଡ୍ରେସ୍ ଅଛି, ଆଡ୍ରେସ୍ 1, 2 ଏମିତି ଲାଇନ୍ ସବୁ ଅଛି, ଆକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଫିଲ୍ଅପ୍ କରି କରି ହିଁ ଯାଉଛି। ଭିଡ଼ିଓ ଟିକେ ଲେନ୍ଦି ହେଉଛି, ତଥାପି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍, ଜବ୍ର ନୋଟିଫିକେସନ୍ ମୁଁ ସବୁବେଳେ ଆପଣଙ୍କ ପାଖକୁ ନେଇକି ଆସିଥାଏ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ହେଇଗଲା। ଦେନ୍ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ତ ପୁଟ୍ କରିବେ। ବାପାଙ୍କ ନାମ ଏଠି ପୁଟ୍ କରିବେ, first name, last name, then surname, last name, ଯେଉଁ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ଦେନ୍ ଆପଣଙ୍କର ଆଡ୍ରେସ୍ ଲାଇନ୍ 1 ଆଣ୍ଡ 2ରେ ଏମିତି ଆପଣ ଲେଖିପାରିବେ। ଦେନ୍ ଆପଣଙ୍କର କଣ୍ଟ୍ରିଟା ବାଇ ଡିଫଲ୍ଟ ଇଣ୍ଡିଆ ଚୁଜ୍ ହେଇକି ଥିବ, ଓଡ଼ିଶା ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇଟା ଆପଣ ଏଠି ପୁଟ୍ କରିବେ। ଦେନ୍ ପିନ୍କୋଡ଼୍କୁ ଏଠି ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଯଦି present address and permanent address both are same ହେଇଥିବ, ଦେନ୍ ଏଠି ଟିକ୍ କରିକି ଓକେ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣ ଲେବୁଲ୍ ଅଫ୍ ଏକ୍ଜାମିନେସନ୍ ଆସିବ, ଏଜୁକେସନ୍ ଆସିବ। ଦେନ୍ ସେଠି ଆପଣ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବେ, ସେଇ ବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଯେହେତୁ ମୁଁ BSE Odisha ଅଛି, ଦେନ୍ ରେଜଲ୍ଟ ଷ୍ଟାଟସ୍ ପାସ୍ ଅଛି, ତ ପାସ୍ ଉପରେ କ୍ଲିକ୍ କଲି। ଦେନ୍ CHSE ବୋର୍ଡ଼ରୁ ଇଏ ବି ପାସ୍ ଅଛି, ତ ପାସ୍ ଅଛି। ଦେନ୍ ଲାଙ୍ଗୁଏଜ୍ ଆପଣ କ'ଣ କ'ଣ ଜାଣିଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ପଢ଼ି, ଲେଖି ଏବଂ କହିପାରୁଛନ୍ତି ଯଦି, ସବୁଗୁଡ଼ାକ ଟିକ୍ କରିବେ। ଦେନ୍ ହାଇସ୍କୁଲ ପର୍ଯ୍ୟନ୍ତ ଆପଣଙ୍କର ଯଦି ଓଡ଼ିଆ ସବଜେକ୍ଟ ଥିବ, ତେବେ ୟେସ୍ କରିବେ। ଏହାପରେ ଆପଣଙ୍କୁ ଏଠି ଯେଉଁ SSC, ମାନେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଏଠି ଆପଣ ଅପଲୋଡ଼ କରିବେ। ଠିକ୍ ଅଛି। ଦେନ୍ ଡକୁମେଣ୍ଟ ଅପଲୋଡ଼ରେ ଏଠି ଆପଣ ପୁଣି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋ ପୁଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ପ୍ରଥମରୁ କହି ରଖିଛି ଯେ ଫଟୋକୁ ଆପଣ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ଷ୍ଟୁଡ଼ିଓରେ ଆପଣ କ୍ୟାପଚର୍ କରିକି ହିଁ ନେଇକି ଆସିବେ, କାହିଁକିନା ଆପଣଙ୍କୁ ଷ୍ଟୁଡ଼ିଓ ହେଲେ ବେଟର୍ ହେବ। ଦେନ୍ ଏଇଠି ବହୁତ ଗୁଡ଼ାକ କ୍ରାଇଟେରିଆ ଅଛି। ଦେଖନ୍ତୁ, ଫଟୋ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ପଛପଟ ଆପଣ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିବେ। ଆପଣ ଚଷମା, ଟୋପି ବା କୌଣସି ଇକ୍ୱିପମେଣ୍ଟସ୍ ଆପଣ ମୁଣ୍ଡରେ ବା କୌଣସି ଜାଗାରେ ଲଗାଇ ପାରିବେ ନାହିଁ। ଆପଣ ଫେସ୍ ଯେଉଁଟାକି ହସି ପାରିବେ ନାହିଁ। ଦେଖନ୍ତୁ, ସେ ବି ପୁରା ମାର୍କିଂ କରିକି ଦିଆଯାଇଛି। ଦେଖନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ। ଏଇଠି ଯେଉଁ ଫାଷ୍ଟରେ ଆପଣଙ୍କ ସେ ହସିଛି ବୋଲି ସେଇଟା ରିଜେକ୍ଟ ହେଇଯାଇଛି। ଯଦି ଆପଣଙ୍କର ଛାଇ ଆସିଛି ପଛପଟେ, ତେବେ ବି ରିଜେକ୍ଟ ହେଇଯିବ। ଯଦି ଆପଣ ମୁଣ୍ଡରେ ଚଷମା ମାରିଛନ୍ତି, ତେବେ ବି ରିଜେକ୍ଟ ହେଇଯିବ। ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କିଛି ଇନସର୍ଟ, ଯେମିତିକି କିଛି ଜିନିଷ ରହିଯାଇଛି ଆପଣଙ୍କ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଛାଡ଼ିକି, ଦେଖନ୍ତୁ, ପତ୍ର ବା କୌଣସି ଗୋଟେ ଡାଇଗ୍ରାମ ରହିଯାଇଛି, ତେବେ ସିଏ ବି ରିଜେକ୍ଟ ହେଇଯିବ। ତ ଏଇଭଳି ଭାବରେ ଯଦି ଆପଣ ହସୁଛନ୍ତି, ଭିଭିଡ଼ଲି ହସିକି ଯଦି ଆପଣ ଫଟୋ ଉଠାଉଛନ୍ତି, ସିଏ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଆପଣ ନର୍ମାଲି ଏଜ୍ ୟୁଜୁଆଲ୍ ନର୍ମାଲ୍ ଆପଣ ଯେମିତି ଫଟୋ ଉଠାନ୍ତି, ତ ସେମିତି ଆପଣଙ୍କୁ ଉଠାଇବେ। ଦେନ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବା ନିହାତି ଦରକାର। ଦେନ୍ JPG ବା JPEG କିମ୍ବା PNG ଫର୍ମାଟ୍ରେ ଆପଣମାନେ ଏଠି ଅପଲୋଡ଼ କରିପାରିବେ, ଯାହାର ମିନିମମ୍ ସାଇଜ୍ ଆପଣଙ୍କୁ 40 KB ରହିବ, ମ୍ୟାକ୍ସିମମ୍ 100 KB ରହିବ। ହାଇଟ୍ ଆଣ୍ଡ ୱେଟ୍ ଆପଣଙ୍କୁ ଏଠି ଲେଖା ହେଇଛି, 51 mmରେ ଆପଣ କରିପାରିବେ। ଦେନ୍ କଲା ପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ।
ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରିଫର୍ଡ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ଅଛି। ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ବେଟର୍ ହେବ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ କ୍ଲିକ୍ କରିବେ। ଦେନ୍ ପ୍ରିଭ୍ୟୁ ବଟନ୍ରେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ପୋଷ୍ଟ, ଦେନ୍ ସବୁଗୁଡ଼ାକ ଜିନିଷ ଆପଣ ଠିକ୍ଠାକ୍ ଅଛି କି ନାହିଁ ଆପଣ ଦେଖିନେବେ। ଦେନ୍ ଦେଖି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Audio Jungle.